କରୋନା ସଂକ୍ରମଣରେ ବିସ୍ଫୋରଣ। ରାଜ୍ୟ ହେଉ କି ଦେଶ, ତୃତୀୟ ଲହରରେ ହୁ ହୁ ମାଡ଼ୁଛି କରୋନା ସଂକ୍ରମଣ। ଦେଶରେ ଦୈନିକ ପଜିଟିଭ୍ ସଂଖ୍ୟା ଆଜି 90,000 ପାର କରିଥିବା ବେଳେ ଆମ ରାଜ୍ୟରେ ମଧ୍ୟ 2000 ମୁହାଁ ହେଲାଣି। ଦେଶରେ ଗତକାଲିଠୁ ଆଜି 32,000 ନୂଆ ପଜିଟିଭ୍ ବାହାରିଥିବା ବେଳେ ଦୈନିକ ପଜିଟିଭିଟି ହାର 6.43%କୁ ବଢ଼ିଛି। ଓଡ଼ିଶାରେ ବି ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ବଲାଙ୍ଗୀରରେ ପ୍ରାଣ ହରାଇଥିବା ଖବର ଆସିଛି। ବଢ଼ୁଥିବା କୋଭିଡ ସଂକ୍ରମଣରେ ବ୍ରେକ୍ ଦେବାକୁ ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନଙ୍କୁ କେନ୍ଦ୍ର ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଚିଠି ଲେଖି ଜଣାଇଛନ୍ତି। କଣ୍ଟ୍ରୋଲ ରୁମ୍ରେ ଯଥେଷ୍ଟ ଷ୍ଟାଫ୍, ଡାକ୍ତର ଓ ପରାମର୍ଶଦାତା ରହିବାକୁ କୁହାଯାଇଛି। ଏପଟେ ଆସନ୍ତାକାଲିଠୁ ଭୁବନେଶ୍ୱର ଏୟାରପୋର୍ଟରେ ହେବ ସବୁ ଯାତ୍ରୀଙ୍କ କୋଭିଡ ଟେଷ୍ଟ। ଏଥିପାଇଁ ଗାଇଡଲାଇନ୍ସ ବି ଜାରି କରିଛି ବିଏମ୍ସି। ଭୁବନେଶ୍ୱରକୁ ଆସୁଥିବା ସବୁ ବିମାନ ଯାତ୍ରୀଙ୍କ ଆରଟିପିସିଆର୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଡକ୍ଟର ପରିଡ଼ା, ଦେଶରେ ଲକ୍ଷେ ଆଉ ରାଜ୍ୟରେ 2000 ମୁହାଁ ଦୈନିକ କୋଭିଡ ସଂକ୍ରମଣ ଏବଂ ପ୍ରତିଦିନ ଇଏ ଟ୍ରେଣ୍ଡ ବଢ଼ୁଛି। ଖାସ କରି ଆପଣ କିଭଳି ଦେଖୁଛନ୍ତି, ଦେଶର ସବୁ ରାଜ୍ୟରେ, ମହାରାଷ୍ଟ୍ର ହେଉ, ଦିଲ୍ଲୀ ହେଉ ବା ସବୁ ରାଜ୍ୟ କଥା ଯଦି ଆମେ ଦେଖିବା, କମ୍ ବେଶୀ ହେଇ ସବୁ ରାଜ୍ୟରେ କିଛି ନା କିଛି କଟକଣା ରହିଛି, କିନ୍ତୁ ତା ସତ୍ତ୍ୱେ ଏତେ ଉପରମୁହାଁ ଟ୍ରେଣ୍ଡ କାହିଁକି?
ଆଜ୍ଞା, ଆପଣ ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି। ଆପଣମାନେ ଦେଖୁଥିବେ ଯେ କେତେ ଜଲ୍ଦି, ବହୁତ ରାପିଡ଼ଲି ଆମର ଏ କୋଭିଡ଼ ମାନେ ଯେଉଁ ଓମିକ୍ରନ୍ ଭେରାଇଟିଟା ମାନେ ପ୍ରୋଗ୍ରେସ୍। ଏଇଟା ଆମେ ଯାହା ଷ୍ଟଡି କରାହେଇଥିଲା ସାଉଥ ଆଫ୍ରିକାରେ ଯେ ଏଇ ଭେରାଇଟ୍ ଅଫ୍ ଯେଉଁ ମ୍ୟୁଟାଣ୍ଟ ଭେରିଏଣ୍ଟଟା ବହୁତ ରାପିଡ଼ଲି ସ୍ପ୍ରେଡ୍ କରେ। ଯେହେତୁ ଆର ଯେଉଁ ଫାଟାଲିଟି ବା ଯେଉଁ ମୋର୍ଟାଲିଟି ରେଟ୍ଟା ଯେତେ ସିଭିୟର ଡିଜିଜ୍ ନ କରେ, କିନ୍ତୁ ଏଇଟା ବହୁତ ମାନେ ବହୁତ ରାପିଡ଼ଲି ସ୍ପ୍ରେଡ୍ କରେ। ତ ଏଇଟା ମୁଁ କହି ରଖିବାକୁ ଚାହୁଁଛି ଯେ ଆମେ ଜନସାଧାରଣ ଯେତେ ସଚେତନ ରହିବା, ତାହେଲେ ଏଇ ଆମେ ରୋଗକୁ ଆମେ ସେତେ ପ୍ରତିଶୋଧ ବା ଦୂରେଇ ରହିବା ଏଇ ରୋଗ ଇଏରୁ।
ଓକେ, କିନ୍ତୁ ଡକ୍ଟର ପରିଡ଼ା, ଖାସ କରି ଆପଣ କାରଣ କ'ଣ ଦେଖୁଛନ୍ତି ଯେ ଏତେ ବଢ଼ୁଛି କାହିଁକି? ଏବଂ ଆଉ ଗୋଟେ କଥା ହେଉଛି, ବିଭିନ୍ନ ରାଜ୍ୟ କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ ବା ବିଶେଷଜ୍ଞ କୁହନ୍ତୁ, କେହି ବି ଲକଡାଉନ କି ସଟଡାଉନ ସପକ୍ଷରେ ନାହାନ୍ତି ଏବଂ ଏହା ମଧ୍ୟ ଠିକ୍ ନୁହେଁ ଅର୍ଥନୀତି ଦୃଷ୍ଟିକୋଣରୁ। କିନ୍ତୁ ଆମେ କେମିତି, ଆପଣ ବିକଳ୍ପ କ'ଣ ଦେଖୁଛନ୍ତି, ଆ ବାଦ ଆମେ କଣ୍ଟ୍ରୋଲରେ ସିଚୁଏସନକୁ ରଖିପାରିବା?
ହଁ, ଆମର ଆକ୍ଚୁଆଲି ମେନଲି ମୁଁ ଏଠି କହିବି ଯେ ଆମେ ତିନିଟା ଜିନିଷକୁ ମୁଖ୍ୟତଃ ଇଏ କରିବା ଦରକାର। ଗୋଟେ SMS, ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସ, ଆଉ ଗୋଟେ ମାସ୍କ, ଆଉ ଗୋଟେ ସାନିଟାଇଜେସନ୍। ମୁଁ ଲୋକମାନଙ୍କୁ ଏଇଠି ବା ମୁଁ ଏଇ ଯେଉଁ ଗଣମାଧ୍ୟମ ଦ୍ୱାରା ମୁଁ ମେସେଜ ଦେବାକୁ ଚାହୁଁଛି, ଆମେ ଯେତେ ଏଇ ରୋଗରୁ ଯଦି ଆମେ ଟ୍ରାନ୍ସମିସନ୍ ବା ତାର ଯେଉଁ ମାନେ ରୋଗରୁ ଯଦି ଦୂରେଇ ରହିବା ପାଇଁ ପ୍ରଥମେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ମାନେ ଗହଳିକି ଯିବା ଦରକାର ନାହିଁ। ଆଜିକାଲି ଦେଖୁଥିବେ, ମୁଁ ଏବେ ଜଷ୍ଟ ରିପୋର୍ଟ ଦେଖୁଥିଲି କିଛି ଦିନ ତଳେ, ଆମ ସରକାରଙ୍କ ତରଫରୁ ସବୁ ସୁବିଧା ଥିଲା ଯେ କୌଣସି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବାନି, କିନ୍ତୁ ମୁଁ ଦେଖିଛି ଯେ ମାନେ ବହୁ ଜାଗାରେ ଲୋକ ପ୍ରବଳ ଗହଳି କରୁଛନ୍ତି, ମାନେ ପାଖାପାଖି ଆଦୌ ସୋସିଆଲ ଡିଷ୍ଟାନ୍ସ ନାହିଁ। ତ ଇଜିଲି ଏଇ ଡିଜିଜ୍ଟା ଟ୍ରାନ୍ସମିସନ୍ ହେଇପାରେ। ତ ଆମର ଯେହେତୁ ମୁଁ କହିଛି, କିଛି ସମୟ ପୂର୍ବରୁ କହିଲି, ଏଇ ରୋଗ ଓମିକ୍ରନ୍ ଭେରାଇଟି ଯେଉଁ ମ୍ୟୁଟାଣ୍ଟ ଭେରାଇଟିଟା ବେଶୀ ରାପିଡ଼ଲି ସ୍ପ୍ରେଡ୍ କରେ ବା ଟ୍ରାନ୍ସମିସନ୍ କରେ। ତ ଆମେ ମେନଲି ସୋସିଆଲ ଡିଷ୍ଟାନ୍ସକୁ ଯେତେ ଆମେ ମାନେ ମେଣ୍ଟେନ୍ କରିବା, ତ ଆମେ ସେଇ ମାନେ ରୋଗ ମାନେ ରୁ ସେତେ ଦୂର ରହିପାରିବା। ସେକେଣ୍ଡ ଏମ୍ ବା ମାସ୍କଟା ଯେତେ ଆମେ ଯେତେ ମାନେ ମୁଁ ମାନେ ସମସ୍ତଙ୍କୁ ଅନୁରୋଧ କରିବି ଏଇ ଇଏରେ ଯେ ପ୍ରତ୍ୟେକ ଲୋକ ମାସ୍କ ବ୍ୟବହାର ଯେମିତି ଗୋଟେ ତାଙ୍କର ଗୋଟେ ହାବିଟ୍ରେ ମାନେ ପଡ଼ିଯାଉ। ମାନେ ଆଜି ମୁଁ ଆସୁଥିଲି ରାସ୍ତାରେ ଦେଖିଲି, ମାନେ ଆପଣ ବିଶ୍ୱାସ କରିବେନି, ଆଜି ମୁଁ ଓପିଡ଼ିରେ ଯାଇଥିଲି ଦେଖିବା ପାଇଁ ଆମ SCB medical କଲେଜରେ, ଲୋକମାନଙ୍କର ମାନେ ସେଇ ମାନେ ମାସ୍କ ହାତ ଧରିକି ମାନେ ଯାଉଛନ୍ତି, ଓପିଡ଼ି ଯାଉଛନ୍ତି, ବାହାରେ ବୁଲୁଛନ୍ତି, ମେଡ଼ିକାଲ ଭିତରେ ବୁଲୁଛନ୍ତି। ତ ମାସ୍କଟା ପିନ୍ଧିକି ରହିବା ଦରକାର ସବୁବେଳେ। Third point sanitization. Sanitization ମାନେ ସବୁବେଳେ ଯେକୌଣସି ଦୂରକୁ ଯାଆନ୍ତୁ, ମାନେ ଯେ କାମରେ ଯାଆନ୍ତୁ, ଅଫିସ୍ ଯାଆନ୍ତୁ, ସାନିଟାଇଜେସନ୍ ପାଖରେ ରଖିବା ଦରକାର। ସବୁବେଳେ ହାତ ବହୁତ ମାନେ କିଛିଟା ଇଣ୍ଟରଭାଲରେ ହାତ ଧୋଇବା ଦରକାର। ମାନେ ସବୁବେଳେ ମାନେ ଯେକୌଣସି ଗୋଟେ ବସ୍ତୁକୁ ଛୁଉଁଛନ୍ତି ବା କଣ୍ଟାମିନେସନ୍ ଜିନିଷ, ଆପଣ କହିପାରିବେନି ଯେ କେଉଁଠି ଭାଇରସଟା କଣ୍ଟାମିନେସନ୍ ଅଛି ବା କ'ଣ ଅଛି। ତ ଆପଣ ସବୁବେଳେ ସାନିଟାଇଜେସନ୍ ରଖିଲେ ସେଇଟା ଯଦି ଆମେ ମାନେ ଯେକୌଣସି ମାନେ ପଦାର୍ଥକୁ ବା ଜିନିଷ ଟଚ୍ କଲେ, ସାଙ୍ଗେ ସାଙ୍ଗେ ତା ମାନେ କାମ ସରିଲା ପରେ ତାକୁ ହାତକୁ ଆପଣ ସାନିଟାଇଜ୍ କରନ୍ତୁ।
ସଚେତନତା ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି।
ମାନେ ଚେଷ୍ଟା କରି
କିନ୍ତୁ ଡକ୍ଟର ପରିଡ଼ା, ଆଉ ଗୋଟେ କଥା ମଧ୍ୟ, ଯଦି ଡେଥ୍ ରେଟ୍ କଥା ଆମେ ଦେଖିବା, ଆଜି ଯଦି ଆପଣ ଦେଖିବେ ଦେଶରେ 325 ଜଣ ପ୍ରାଣ ହରାଇଛନ୍ତି ଏବଂ ଗତକାଲି 534 ଜଣ ପ୍ରାଣ ହରାଇଛନ୍ତି। ଇଏ ଥର୍ଡ ୱେଭ୍ର ଆରମ୍ଭ ମାତ୍ର କୁହାଯାଉଛି ଏବଂ ଆ ଭିତରେ ଯଦି ଆପଣ ଦେଖିବେ ନା କେଉଁଠି ହସ୍ପିଟାଲ ଉପରେ ସେଭଳି ପ୍ରେସର ଅଛି କେଉଁ ରାଜ୍ୟରେ, ନା ଅକ୍ସିଜେନର ଅଭାବ ଅଛି, ନା ଆଇସିୟୁର ଅଭାବ ଅଛି। ତା ସତ୍ତ୍ୱେ ଡେଥ୍ ରେଟ୍ ଏତେ ଉପରମୁହାଁ ଦିନକୁ ଦିନ କାହିଁକି ହେଉଛି ଏବଂ ଆ ପଛରେ ଆପଣ କାରଣ କ'ଣ ଦେଖୁଛନ୍ତି? ସେକେଣ୍ଡ ୱେଭ୍ ଭଳି ଇଏ ବଡ଼ ବିପର୍ଯ୍ୟୟ ଆଣିବନି ତ?
ନା, ଆମେ ତ ଯାହା ମାନେ ଆପଣଙ୍କୁ ଏଠି ମୁଁ କହି ରଖିବାକୁ ଚାହେଁ, ଆମର ସାଉଥ ଆଫ୍ରିକାର ଗୋଟେ ଡକ୍ଟର୍ସ ଟିମ୍ ପ୍ଲସ୍ ୟୁଏସ୍ର ଡକ୍ଟର୍ସ ଟିମ୍, ରିସର୍ଚ୍ଚ ଟିମ୍, ଆମେ ରିସର୍ଚ୍ଚ କରି ଦେଖିଥିଲେ ଯେ ଭାଇରସ୍ ଓମିକ୍ରନ୍ ଭେରାଇଟି, ଯେଉଁ ମ୍ୟୁଟାଣ୍ଟ ଭେରାଇଟିଟା ଏତେ ହାର୍ମଫୁଲ୍ ବା ଏତେ ଫାଟାଲିଟି ରେଟ୍ ତାର ଅଧିକା ନାହିଁ, ମାନେ ଲୋକଙ୍କୁ ଡେଥରେ ଏତେ ପକାଉନି, କିନ୍ତୁ ଟ୍ରାନ୍ସମିସନ୍ ରେଟ୍ ସୋ ମାନେ ଭେରି ମଚ୍ ହାଇ। ତ ମାନେ ଏବେ ବି ଆମେ ଇନିସିଆଲି ଆମେ କାଲି ଏବେ ଶୁଣିଥିଲେ, ଆପଣଙ୍କ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲେ ଯେ ଫାଷ୍ଟ ବଲାଙ୍ଗୀର ଓଡ଼ିଶାର ଫାଷ୍ଟ ଓମିକ୍ରନ୍ ଯୋଗୁଁ ଗୋଟେ ମୃତ୍ୟୁ ହେଉଛି।
ନାଇଁ, ବିଶେଷଜ୍ଞମାନେ ଆରମ୍ଭରୁ କହୁଛନ୍ତି ଯେ ସିଭିଅରିଟି ବହୁତ କମ୍ ଓମିକ୍ରନ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ, କିନ୍ତୁ ଯାହା ଆପଣ ମଧ୍ୟ କହୁଛନ୍ତି ଯେ ବଲାଙ୍ଗୀରରୁ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମଧ୍ୟ ପ୍ରାଣହାନି ଘଟିଛି। କ'ଣ ଆପଣ ଆଶଙ୍କା କରୁଛନ୍ତି ଯେ କୋମରବିଡ ଥାଇପାରନ୍ତି, କାରଣ ସିଭିଅରିଟି କମ୍ ବୋଲି ଆପଣମାନେ କହୁଛନ୍ତି?
ମୁଁ କହୁଛି, ହଁ, ଆକ୍ଚୁଆଲି ଏକ୍ଜାକ୍ଟଲି ଯେହେତୁ ମୋର୍ଟାଲିଟି ରେଟ୍ ବହୁତ କମ୍, ମେ ବି ତାଙ୍କର ଅଲଗା କିଛି କୋମର୍ବିଡ୍ ଥାଇପାରେ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅଧିକା କ୍ରୋନିକ୍ ଡିଜିଜ୍ ବା କିଡ଼ନୀ କ୍ୟାନ୍ସର ରୋଗ, ନହେଲେ କିଛି ଲିଭର କିଡ଼ନୀ ଡିଜିଜ୍। ତ ସେଇଟାକୁ ଆମେ ତ ନ ଜାଣିକି ଏବେ କହିପାରିବେନି ଯେ ଏଇଟା ଡ୍ୟୁ ଟୁ ଓମିକ୍ରନ୍ ଇନଫେକ୍ସନ୍ ପାଇଁ ହେଉଛି। ତ ତଥାପି ଆମକୁ ତିନିଟା ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ: ସାନିଟାଇଜେସନ୍, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ। ଆମେ ନିଜେ ଯଦି ମଣିଷ ଯଦି ସଚେତନ ହେଇପାରିବେ, ତାହେଲେ ଆମେ ଏଥିରୁ ଆମେ ନିଶ୍ଚିତ ଭାବରେ ଏଇ ରୋଗରୁ ବା ଏଇ ଯେଉଁ ତାର ମୃତ୍ୟୁ ମୁଖରୁ ଆମେ ବଞ୍ଚିପାରିବା। ତ ଫାଷ୍ଟ ଥିଙ୍ଗ ଆମକୁ ସଚେତନ ହେବାକୁ ପଡ଼ିବ, ସଚେତନ ଲୋକ ସଚେତନ ହେଲେ
ଡେଲ୍ଟା ହଉ ବା ଓମିକ୍ରନ୍, କିଏ ବି କୋମର୍ବିଡଙ୍କ କ୍ଷେତ୍ରରେ ଆମେ କହିପାରିବା ଯେ ପ୍ରାଣଘାତକ ମଧ୍ୟ ହୋଇପାରେ, ଯାହା ଆମେ ବଲାଙ୍ଗୀର କ୍ଷେତ୍ରରେ ମଧ୍ୟ ଦେଖୁଛନ୍ତି। ଯଦିଓ କେସ୍ ଷ୍ଟଡି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆମ ପାଖକୁ ଆସିନାହିଁ, କିନ୍ତୁ ସେ ଡେଲ୍ଟା ହଉ ବା ଓମିକ୍ରନ୍, ଯାହା ଆପଣ କହିଲେ, ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ପରିଡ଼ାଙ୍କ ସହିତ ଅଧିକ ଆଲୋଚନା କରୁ।